ଆଜିକାଲିର ଲୋକମାନଙ୍କ କ୍ଷେତ୍ରରେ ଅନେକ ପ୍ରକାରର ରୋଗ ଦେଖାଦେଉଛି। ଏମିତି କିଛି ରୋଗ ରହିଛି, ଯାହାକୁ ଯେତେ ପ୍ରକାରର ଔଷଧ ଖାଇଲେ ମଧ୍ୟ ଭଲ ହୋଇନଥାଏ। କିନ୍ତୁ ଆଜିକାଲି ଡାଇବେଟିସ୍ର ରୋଗ ବେଶ ବୃଦ୍ଧି ପାଇଛି। ଡାଇବେଟିସ୍ ହେଲେ ଲୋକମାନେ ବହୁତ ପ୍ରକାର ହଇରାଣ ହୋଇଥାନ୍ତି, କାହିଁକି ନା ଏହି ସମୟରେ ଚାହୁଁଥିବା ଖାଦ୍ୟ ଖାଇପାରନ୍ତି ନାହିଁ। ସବୁଠାରୁ ବଡ଼ କଷ୍ଟ କାମ ହେଉଛି, ଯେଉଁ ଖାଇବା ଉପରେ ଆଶା ଥିବ ତାହାକୁ ଖାଇପାରିବା ନାହିଁ। ମଣିଷ ସବୁ ସମୟରେ ଭଲ ମନ୍ଦ ଖାଦ୍ୟ ଖାଇବାକୁ ଚାହିଁଥାନ୍ତି, ହେଲେ ଏହି ପରିସ୍ଥିତିରେ କିଛି ବି ଖାଇବା ସମ୍ଭବପର ହୋଇନଥାଏ। ଏହା ସହ ଯାହା କିଛି ବି ଖାଇବୁ, ତାହା ଡାକ୍ତରଙ୍କ ପରାମର୍ଶ ନେଇ ଖାଇବା ପାଇଁ ପଡ଼ିଥାଏ। ଯଦି ଡାଇବେଟିସ୍ ହୁଏ, ସେହି ଲୋକମାନେ ବହୁତ କଷ୍ଟ ପାଇଥାନ୍ତି। ଏହା ସହ ଦିନ ଏବଂ ରାତିରେ ଇଞ୍ଜେକ୍ସନ୍ ନେଇଥାନ୍ତି। ମଣିଷ ପକ୍ଷେ ଇଞ୍ଜେକ୍ସନ୍ ନେବା ଭାରି କଷ୍ଟ ହୋଇଥାଏ, ହେଲେ ଏହି ରୋଗରେ ନିଶ୍ଚିତ ଭାବେ ନେବାକୁ ପଡ଼ିଥାଏ। ଏଭଳି ବହୁତ କଷ୍ଟ ପାଇଥାନ୍ତି ଡାଇବେଟିସ୍ ରୋଗୀ। ଡାଇବେଟିସ୍ ରୋଗୀ କିଛି ନ ଖାଇ ପାରିଲେ ମଧ୍ୟ ଏମିତି ଏକ ଫଳ ରହିଛି, ଯାହାକୁ ଖାଇଲେ ପାଟିକୁ ଭଲ ଲାଗିବା ସହ ଡାଇବେଟିସ୍କୁ ମଧ୍ୟ କମ୍ କରିଥାଏ। ଆସନ୍ତୁ ଜାଣିବା ସେହି ଫଳ ବିଷୟରେ। ସେହି ଫଳର ନାମ ହେଉଛି ପିଜୁଳି। ଏହାର ଟେଷ୍ଟ ବହୁତ ଭଲ ହୋଇଥାଏ, ଯାହାକୁ ଡାଇବେଟିସ୍ ରୋଗୀମାନେ ନିର୍ଭୟ ଭାବରେ ଖାଇପାରିବେ। ଏଥିରେ କୌଣସି ପ୍ରକାରର ଅସୁବିଧା ମଧ୍ୟ ନଥାଏ। ପିଜୁଳିକି ସଂସ୍କୃତରେ ଅମୃତ ମଧ୍ୟ କୁହାଯାଏ। ବର୍ତ୍ତମାନ ଚାଲିଛି ଶୀତ ଋତୁ। ଏହା ହେଉଛି ପିଜୁଳିର ଋତୁ। ଏହି ସମୟରେ ପିଜୁଳି ହୋଇଥାଏ, ଯାହାକୁ ଆପଣ ଭରପୁର ମାତ୍ରାରେ ଖାଇପାରିବେ। ଡାଇବେଟିସ୍ ରୋଗୀଙ୍କ ପାଇଁ ପିଜୁଳି ଏକ ଉତ୍ତମ ଫଳ ଭାବରେ ପ୍ରମାଣିତ ହୋଇଛି। ପିଜୁଳିରେ ଅନେକ ଭିଟାମିନ୍ ରହିଥାଏ, ଯାହା ହେଉଛି vitamin C, fibre, iron, potassium ଏବଂ ଆଣ୍ଟିଅକ୍ସିଡାଣ୍ଟ, ଯାହା ବ୍ଲଡ ସୁଗାର ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ସହ ଏହାକୁ ଖାଇବା ଫଳରେ ଓଜନ ମଧ୍ୟ କମ୍ ହୋଇଥାଏ। ଡାଇବେଟିସ୍ ରୋଗୀମାନେ ଦିନସାରା ପିଜୁଳି ଖାଇଲେ ବି କିଛି ଅସୁବିଧା ହୋଇନଥାଏ। ଏହା ସହ ସକାଳେ ଖାଲି ପେଟରେ ଗୋଟିଏ ପିଜୁଳି ଖାଇବା ଦ୍ୱାରା ପେଟ ଏବଂ ହଜମ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା କୋଷ୍ଠକାଠିନ୍ୟରୁ ମୁକ୍ତି ଦେଇଥାଏ ଏବଂ ମୋଟାପଣ ମଧ୍ୟ ଦୂର କରିଥାଏ। ତେବେ ଆପଣଙ୍କୁ ଡାଇବେଟିସ୍ ହୋଇଥିଲେ ପ୍ରତ୍ୟେକ ଦିନ ପିଜୁଳି ଖାଇବା ଅଭ୍ୟାସ କରନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। Bureau report, K news Odisha.